ପବିତ୍ର ରାଇରଙ୍ଗପୁର ପ୍ରସିଦ୍ଧ 39ତମ ଗୁଣ୍ଡିଚାଯାତ୍ରାରେ ମାଉସୀମା ମନ୍ଦିରରେ ମହାପ୍ରଭୁଙ୍କର ବିଭିନ୍ନ ବେଶ, ଭଜନ ମଣ୍ଡପରେ ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ନୃତ୍ୟ ଓ ଭଜନ ସଙ୍ଗୀତ ପରିବେଷଣ। ରାଇରଙ୍ଗପୁର ପ୍ରସିଦ୍ଧ ଦୁଇ ଦିବସୀୟ 39ତମ ଗୁଣ୍ଡିଚା ଯାତ୍ରା ଆନନ୍ଦ ଉଲ୍ଲାସର ସହ ପାଳିତ ହେଉଥିବା ବେଳେ ଆଡ଼ପ ମଣ୍ଡପରେ ଶନିବାର ଦିନ ମତ୍ସ୍ୟ ବେଶ ଓ ରବିବାର ଦିନ କଶ୍ୟପ ବେଶରେ ପୂଜା ପାଉଛନ୍ତି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସନ୍ଧ୍ୟା ଆଳତୀରେ ଯୋଗ ଦେଇ ଭକ୍ତିପୂତ ଭାବେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଲାଭ କରିବା ସହ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ଅପରପକ୍ଷରେ ଭଜନ ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ପାଇଁ ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ନୃତ୍ୟ ଓ ଭଜନ ସଙ୍ଗୀତ ପରିବେଷଣ କରାଯାଇଥିଲା। ରାଇରଙ୍ଗପୁର ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ବିଜେ ରାଇରଙ୍ଗପୁରର ପବିତ୍ର ରଥଯାତ୍ରା ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ସମାପିତ ହୋଇଛନ୍ତି। ଆମର ମାନେ ଗୁଣ୍ଡିଚା ଯାତ୍ରା, ପୁନଶ୍ଚ ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କ ଇଚ୍ଛାରେ ସଂଗଠିତ ହେବ। ଆମର ପ୍ରଥମ ଦିନ ଠିକ୍ ଜାଗାରେ ଆମର ରଥ ଆସି ପହଞ୍ଚିଲେ ନିଶାମଣି ଲଜରେ ଏବଂ ରଥର ସମସ୍ତ ନୀତିକାନ୍ତି ହେଲା। ଠିକ୍ ସମୟରେ ଛେରାପହରା କାର୍ଯ୍ୟ, ଅନେକ ଭକ୍ତ ବଡ଼ ରାଇରଙ୍ଗପୁର ବଡ଼ଦାଣ୍ଡରେ ସମବେତ ହେଇଥିଲେ, ଉପସ୍ଥିତ ହେଇଥିଲେ। ମହାପ୍ରଭୁଙ୍କ ସହିତ ଭାବର ଆଦାନ ପ୍ରଦାନ ହେଇଥିଲା। ୟାପରେ ଦ୍ୱିତୀୟ ଦିବସ ରଥ ମଧ୍ୟ ଠିକ୍ ସମୟରେ ମା ଭଉଣୀମାନେ ଟାଣିଲେ ଏବଂ ରାତି 7 ଘଟିକା ସମୟରେ ଆଡ଼ପ ମଣ୍ଡପରେ ମହାପ୍ରଭୁ ବିଜୟ କଲେ। ୟାପରେ ଚତୁରାଙ୍ଗୀ ମହାସ୍ନାନ, ରସହୋମାଦି କାର୍ଯ୍ୟ ସମାପିତ ହେଲା। ତାପରେ ମହାପ୍ରଭୁଙ୍କର ବେଶ ଲାଗି ହେଲେ। ଆସନ୍ତା ଗତକାଲି ଥିଲେ ମହାପ୍ରଭୁଙ୍କର ମତ୍ସ୍ୟ ବେଶ, ଆଜି ଅଛନ୍ତି କଚ୍ଛପ ବେଶ ଏବଂ ଆସନ୍ତାକାଲି ମହାପ୍ରଭୁ ଯେହେତୁ ହେରା ପଞ୍ଚମୀ ଅନୁଷ୍ଠିତ ହେବ କାଲି, ସେଥିପାଇଁ ମହାପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।